ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଆଜିଠୁ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ଏଥିସହ ଆଜି ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ପାଇବେ ଶ୍ରଦ୍ଧାଳୁ। ଏଥିସହ ଜନ୍ମବେଦୀରେ କାଳିଆ ଠାକୁରଙ୍କ ଲୀଳାଖେଳା ମଧ୍ୟ ଆରମ୍ଭ ହୋଇଛି। ଆଜି ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ସମୟରେ ତିନି ଠାକୁରଙ୍କ ବନକ ଲାଗି ନୀତି କରାଯିବ। ପ୍ରାୟ 3.5 ଘଣ୍ଟା ବନକ ଲାଗି କରାଯିବାକୁ ଥିବାରୁ ସେହି ସମୟରେ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ସେପଟେ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ମହାପ୍ରଭୁଙ୍କୁ ଏଠି ଦାରବୀ ତନୁ ଧାରଣ କରିଥିବା ଜଗନ୍ନାଥଙ୍କୁ ପ୍ରତିଷ୍ଠା କରି ଅନ୍ନ ଭୋଗ ବା ପ୍ରସାଦ ଭୋଗର ବ୍ୟବସ୍ଥା ପ୍ରଥମେ ଅୟମାରମ୍ଭ କରିଥିଲେ। ତେଣୁ ମହାପ୍ରସାଦର ଉତ୍ପତ୍ତି ସ୍ଥଳ ଇଏ। ତେଣୁ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭୋଗ ଖାଇବେ, 56 ଭୋଗ ଖାଇବେ ଏବଂ ଆସନ୍ତାକାଲି ହେରା ପଞ୍ଚମୀ ମଙ୍ଗୁଳି ବାବୁ, ଏବଂ ସେଥିପାଇଁ ମହାପ୍ରଭୁ ଅଲବେଲା ହେଇଯାଇଛନ୍ତି ଭକ୍ତମାନଙ୍କର ସହିତ ମିଶି।
ତେବେ ଅଧିକ ସୂଚନା ଦେବାକୁ ପୁରୀ ଯିବା ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ଆଡ଼ପ ମଣ୍ଡପରେ ଶ୍ରୀଜୀଉ ବିଜେ କରିଛନ୍ତି, ଆଜିଠୁ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରି ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଅପୂର୍ବ ଆପଣ ଜାଣିଛନ୍ତି, ମହାପ୍ରଭୁ ତାଙ୍କର ରତ୍ନବେଦୀ ଛାଡ଼ି ଜନ୍ମବେଦୀକି ଆସି ପହଞ୍ଚିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆଳତୀ ନୀତି ସରିଛି, ଅବକାଶ ନୀତି ସରିଛି, ଏବେ ବେଶ ଆରମ୍ଭ ହୋଇଛି। ମହାପ୍ରଭୁ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି ଆଉ ଭକ୍ତମାନେ ସମସ୍ତେ ବ୍ୟାରିକେଡ଼ରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ପବିତ୍ରତାର ସହ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ବି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଛନ୍ତି। ତ ସିଧାସଳଖ ଆପଣ ଦେଖୁଛନ୍ତି, ଶୃଙ୍ଖଳା ବ୍ୟବସ୍ଥା ବି ମଧ୍ୟ ଗ୍ରହଣ କରାଯାଇଛି। ରାପିଡ୍ ଆକ୍ସନ ଫୋର୍ସ ମୁତୟନ ରହିଛନ୍ତି। ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାଚଣା ଦ୍ୱାର ଦେଇ ବାହାରିବେ ସେମାନେ ଦର୍ଶନ କରିକିରି। ଏଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଥିବେ, କାହିଁକିନା ଗୁଣ୍ଡିଚା ମନ୍ଦିର ପାଖରେ ପୋଲିସ ତନଖ କରି ଭକ୍ତମାନଙ୍କୁ ବି ମଧ୍ୟ ଛାଡ଼ୁଛନ୍ତି। ଭକ୍ତମାନଙ୍କର ଗହଳି ସକାଳୁ ପୁରା ଆରମ୍ଭ ହୋଇଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କୁ ଭଳି ଦର୍ଶନ କରି ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ମଧ୍ୟ ବ୍ୟାପକ ବ୍ୟବସ୍ଥା ଭିତରେ ଗ୍ରହଣ କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁକା ସମସ୍ତ ପ୍ରକାର ସେବାୟତ ନିଯୋଗମାନଙ୍କ ସହିତ ବି ମଧ୍ୟ ଯୋଗାଯୋଗ ରଖାଯାଇଛି ଏବଂ ଭକ୍ତମାନେ ଆମ ସହିତ ଅଛନ୍ତି। କିଛି ଭକ୍ତ ଯେଉଁମାନେ ଦର୍ଶନ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବେ। ମହାପ୍ରଭୁଙ୍କୁ ଆଜି ଆପଣ ଦର୍ଶନ କରିକି ଆସିଛନ୍ତି, କେଉଁଭଳି ଭାବରେ ଅନୁଭୂତି ଆପଣଙ୍କର ରହିଛି?
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ ଅନେକ ଜନ୍ମର ପୁଣ୍ୟ ଫଳ ମିଳେ, ଏମିତିକି କୋଟିଏ ଧେନୁଦାନର ଫଳ ମିଳେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲକ୍ଷେ ଜନ୍ମର ଫଳ ମିଳେ। ଭଗବାନ ଜଗନ୍ନାଥଙ୍କ ପାଖରେ ଆଜି ବେଳୁ ବେଳ ଲକ୍ଷାଧିକ ନରନାରାୟଣ ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗିଛନ୍ତି। ଆଉ ଅନେକ ଦେଶ ଦେଶାନ୍ତରରୁ ମଧ୍ୟ ଅନେକ ଭକ୍ତ ବହି ଆସିଛନ୍ତି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି।
ଆପଣ କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରି? କିଭଳି ଭାବରେ ଅନୁଭୂତି ଆପଣଙ୍କର ଅଛି ଆଡ଼ପ ମଣ୍ଡପରେ ମାକୁ ଦର୍ଶନ?
ବହୁତ ଖୁସି ଲାଗୁଛି। ଏତେ ଖୁସି ଯେ ମାନେ କହିବି ହବନି ଭାଷାରେ। ଠାକୁରଙ୍କୁ ଦେଖିକି ଯେମିତି ଆତ୍ମା ପୁରି ଯାଉଛି, ଏମିତି ଲାଗୁଛି।
ଆପଣ କ'ଣ କହିବେ, କେମିତି ଦର୍ଶନ କଲେ, କେତେ ଶୃଙ୍ଖଳିତ ଭାବରେ ଦର୍ଶନ ହେଲା?
ବହୁତ ସୁନ୍ଦର, ବହୁତ ଲୋକ ଗହଳି ଭିତରେ ଅଛନ୍ତି ଆଉ ଲୋକ ବି ଭିତରେ ବଢିଆ ଲାଗିଛନ୍ତି ଏମିତି ଆଉ ଦେଖିବାରେ ଲାଗିଲା।
ଆପଣ କିଭଳି ଭାବରେ ଦର୍ଶନ କଲେ ମହାପ୍ରଭୁଙ୍କୁ ଆଜି?
ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ଭଲ ଅଛି, ଭଲ ବ୍ୟବସ୍ଥା ଅଛି।
ଆପଣ କେମିତି ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ ଆସିକିରି? କିଭଳି ଭାବରେ ଏତେ ଗହଳି ଭିତରେ ଆସି ଦର୍ଶନ କଲେ ସକାଳୁ ସକାଳୁ, କ'ଣ ଆପଣଙ୍କର ଅନୁଭୂତି ରହିଲା ଆଜି ମହାପ୍ରଭୁଙ୍କୁ ଦେଖିକିରି ଆଡ଼ପ ମଣ୍ଡପରେ?
ମାନେ ବହୁତ ଭଲ ଲାଗିଲା। ମୋ ସ୍ୱପ୍ନ ତ ବହୁତ ଭଲ ଭାବରେ ପୂରଣ ହେଇଗଲା, ବଟ୍ ଟିକେ ଭିଡ଼ ଅଛି ଆଉ ପ୍ରଶାସନ ତ ଭଲ ସୁବିଧା ଦେଇଛନ୍ତି।
ଜଗନ୍ନାଥ ମହାପ୍ରଭୁ କ'ଣ ମାଗିଲେ?
ମାଗିଲେ ତ ବହୁତ କିଛି।
ଆପଣ ମା କେମିତିକା ଦର୍ଶନ କଲେ? ଆଜି କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ପ୍ରଥମ ଦର୍ଶନ କରି?
ବହୁତ ଖୁସି ଅଛି।
କ'ଣ କାହିଁକି ଖୁସି ଆପଣ?
ଭଗବାନଙ୍କୁ ଦେଖିବାକୁ ଆସିଛି। ଆଉ
ମଉସା, ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ। ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ସୁବିଧାରେ ଏଇ ବର୍ଷ ଭଗବାନ ଦର୍ଶନ ଦେଲେ ଆର୍ ଭକ୍ତଗଣ ଆମେ ଭଗବାନଙ୍କୁ ଦର୍ଶନ କରି ଧନ୍ୟ ହୋଇଛୁ।
ନିଶ୍ଚିତ ଭାବରେ ଅପୂର୍ବ ଆପଣ ଶୁଣୁଥିଲେ, କାହିଁକିନା ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ସବୁ ଦର୍ଶନାର୍ଥୀମାନେ ଆସିଛନ୍ତି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁକା ଏବଂ।
ନିଶ୍ଚିତ ଭାବେ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ଦର୍ଶନ ପାଇଁ, ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ପ୍ରଦୀପ, ଆଜି ସନ୍ଧ୍ୟାରେ ମଧ୍ୟ ବନକ ଲାଗି ନୀତି ଅନୁଷ୍ଠିତ ହେବ, ସେଥିପାଇଁ ନୀତିକାନ୍ତି କିଭଳି ଚାଲିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭାବେ ଶୃଙ୍ଖଳିତ ଭାବେ ନୀତିକାନ୍ତିକୁ କରାଯାଇପାରିବ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ, କାହିଁକିନା ଯେଉଁଭଳି ଭାବରେ ବନକ ଲାଗିଛି ମହାପ୍ରଭୁ, କାହିଁକିନା ମହାପ୍ରଭୁ କାଳିଆ ଠାକୁର ବନକ ଲାଗି ହେଇକିରି ରଥ ଉପରେ ଚଢ଼ିଥିଲେ ଏବଂ ରଥରୁ ଆସିକିରି ଯାତ୍ରା କରିକିରି ଆସିଛନ୍ତି, ଘୋଷ ଯାତ୍ରାରେ ଆସିକିରି ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଆଲବିଲା ହେଇଯାଇଛି। ଆଜି ଦତ୍ତ ମହାପାତ୍ର ସେବକମାନେ ସମସ୍ତେ ମହାପ୍ରଭୁଙ୍କର ବନକ ଲାଗି କରିବେ। କାହିଁ ଯେହେତୁ ଆସନ୍ତାକାଲି ରହୁଛି ହେରା ପଞ୍ଚମୀ, ମା ସାଆନ୍ତାଣୀକି ଛାଡ଼ିକିରି କାଳିଆ ଠାକୁର ପଳେଇ ଆସିଛନ୍ତି ଭାଇ ଭଉଣୀଙ୍କ ସହିତ ଘୋଷ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ ଆସି ପହଞ୍ଚଛନ୍ତି ଗୁଣ୍ଡିଚା ମନ୍ଦିରରେ। ତ ତେଣୁକରି ଆଜି ମଧ୍ୟାହ୍ନ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ହେବ ବନକ ଲାଗି। ଯେଉଁ ବନକ ଲାଗି ହେଇସାରିବା ପରେ ମହାପ୍ରଭୁ ପୁରା ଅତି ଯେମିତିକା ସାଧାରଣ ମଣିଷ ଯେମିତି ଫେସିଆଲ ହେଉଛି, ସେମିତି ମହାପ୍ରଭୁଙ୍କର ଶ୍ରୀମୁଖକୁ ସିଙ୍ଗାର ହେବ ଏବଂ ବନକ ଲାଗି ହେବ। ମହାପ୍ରଭୁଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ ଆସି ଦର୍ଶନ କରିବେ। ତେଣୁକରି ସେଥିପାଇଁକା ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟାହ୍ନ ଧୂପ ସରିବା ପରେ ଭକ୍ତମାନେ ସମସ୍ତଙ୍କ ପାଇଁକା ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ ଏହି ବନକ ଲାଗି ନୀତି ଯୋଗୁଁ।
ନିଶ୍ଚିତ।